ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନୃସିଂହନାଥ ବନଖଣ୍ଡ ଯେଉଁ ରହିଛି ସେଇ ଅଞ୍ଚଳରେ ଅଛୁ ଏବଂ ଯାହାକି ସୂଚନା ରହିଥିଲା ଗତ ରାତିରୁ 17 ଜଣ ପର୍ଯ୍ୟଟକ ଛତିଶଗଡ଼ରୁ ଯେଉଁମାନେ ଆସିଥିଲେ ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଥିଲେ। ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାହାଡ଼ ଏଇଟା ରହିଛି ଏବଂ ପୋଲିସ ବାହିନୀ, ଅଗ୍ନିଶମ ବାହିନୀର ତାଙ୍କର ଯେଉଁମାନେ ଗାଡ଼ି ଗୁଡ଼ାକ ରହିଛି ଏଠି ରହିଛି। ଏବଂ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଥିଲା ଯେ ଯେଉଁ ପର୍ଯ୍ୟଟକ ଫସି ରହିଥିଲେ ତାଙ୍କୁ ଯେଉଁ ରେସ୍କ୍ୟୁ ଟିମ୍ ଯାଇଥିଲେ, 40 ଜଣ ରେସ୍କ୍ୟୁ ଟିମ୍ ଭିତରୁ ସେମାନେ ତାଙ୍କୁ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ସେମାନେ ସୁରକ୍ଷିତ ଭାବରେ ଯେମିତି ନେଇକି ଆସୁଛନ୍ତି। ଏବଂ ଯାହାକି ସେ ରେସ୍କ୍ୟୁ ଟିମ୍ ତରଫରୁ ଯାହା ସୂଚନା ଦିଆଯାଇଥିଲା ଯେ ସମସ୍ତେ ସେମାନେ ଯେଉଁମାନେ ପର୍ଯ୍ୟଟକ ଫସି ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ହିଁ ସେମାନେ ତଳକୁ ଆସିବେ। କିନ୍ତୁ ଯାହା ଗୋଟେ ସୂଚନା ମିଳୁଛି ଯେ ରେସ୍କ୍ୟୁ ଟିମ୍ ଯେଉଁ ଯାଇଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଫ୍ରାକ୍ଚର ହୋଇଥିବା, ଯିଏ ଫରେଷ୍ଟ ଗାର୍ଡ଼ ରହିଛନ୍ତି ବର୍ତ୍ତମାନ ଏଇ ପାଇକମାଲ ରେଞ୍ଜର, ତାଙ୍କର ଗୋଡ଼ ଫ୍ରାକ୍ଚର ହୋଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଖୁସିର ବିଷୟ ଏହା, ଯାହାକି ଆଶ୍ୱସ୍ତନର ବିଷୟ ଯେ ପର୍ଯ୍ୟଟକ ଯେଉଁ ଫସି ରହିଥିଲେ ସେମାନଙ୍କୁ ନେଇକି ଆସିଛନ୍ତି ଏବଂ କିଛି ସମୟ ମଧ୍ୟରେ ହିଁ ସେମାନେ ଏଠିକି ପହଞ୍ଚିଯିବେ, ଯାହାକି ରେସ୍କ୍ୟୁ ଟିମ୍ ପହଞ୍ଚିଯିବେ। ନୃସିଂହନାଥରୁ ସୋମେଶ ମହାନ୍ତି, ଓଟିଭି।